ହଷ୍ଟେଲରୁ ଆରମ୍ଭ ହୋଇ ରାଜନୀତିରେ ପହଞ୍ଚିଲା ରେଭେନ୍ସା ବିବାଦ। କିଏ କହୁଛି ସତ, ବିଧାୟକ ନା ଶିକ୍ଷକ? ବିଧାୟକଙ୍କ ଇଂରାଜୀ ଗାଳିକୁ ନେଇ ବଢ଼ିଲା ବିବାଦ। ଶିକ୍ଷକଙ୍କ ଅଭିଯୋଗ, ବିଧାୟକ ଇଂରାଜୀରେ ଅପମାନଜନକ ଶବ୍ଦ ବ୍ୟବହାର କରିଛନ୍ତି। ବିଧାୟକଙ୍କ ସଫେଇ, ମୁଁ କ୍ଷମା ମାଗିବି ନାହିଁ। ଓଡ଼ିଶାର ପ୍ରମୁଖ ଉଚ୍ଚ ଶିକ୍ଷାନୁଷ୍ଠାନ ରେଭେନ୍ସା ୟୁନିଭର୍ସିଟି ଏବେ ଶିକ୍ଷାଗତ କାରଣ ପାଇଁ ନୁହେଁ, ବରଂ ରାଜନୈତିକ ହସ୍ତକ୍ଷେପ ଓ ବିଧାୟକଙ୍କ ଅନାବଶ୍ୟକ ହସ୍ତକ୍ଷେପ ପାଇଁ ଚର୍ଚ୍ଚାରେ ରହିଛି। ଘଟଣାଟି ଆରମ୍ଭ ହୋଇଥିଲା ୟୁନିଭର୍ସିଟିର ଇଷ୍ଟ ହଷ୍ଟେଲରେ ଛାତ୍ର ଓ ଡେପୁଟି ୱାର୍ଡେନଙ୍କ ମଧ୍ୟରେ ହୋଇଥିବା ଏକ ବିବାଦରୁ। କିନ୍ତୁ ପରେ ଏହା କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କର ସିଧାସଳଖ ହସ୍ତକ୍ଷେପ ଯୋଗୁଁ ରାଜନୈତିକ ବିବାଦର ରୂପ ନେଇଛି। ସୂଚନା ଅନୁସାରେ, ଅଗଷ୍ଟ 2 ତାରିଖ ରାତିରେ ଇଷ୍ଟ ହଷ୍ଟେଲର କିଛି ଛାତ୍ର ଫ୍ରେଣ୍ଡସିପ୍ ଡେ ପାଳନ କରିବା ପାଇଁ ଦୁଇଟି କୋଠରୀରେ ଏକାଠି ହୋଇଥିଲେ। ସେହି ସମୟରେ ଡେପୁଟି ୱାର୍ଡେନ୍ ସେଠାରେ ପହଞ୍ଚି ନିୟମ ଉଲ୍ଲଂଘନ ହୋଇଥିବା ଦର୍ଶାଇ ଛାତ୍ରମାନଙ୍କୁ ବାହାରିବାକୁ କହିଥିଲେ। ଛାତ୍ରମାନଙ୍କ ଅଭିଯୋଗ ହେଉଛି, ଡେପୁଟି ୱାର୍ଡେନ୍ ଦୁଇଟି କୋଠରୀକୁ ବାହାରୁ ତାଲା ପକାଇ ଦେଇଥିଲେ ଏବଂ ଜଣେ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ଧମକ ଦେଇଥିଲେ। ଏହାଛଡ଼ା ସେ ଛାତ୍ରମାନଙ୍କ ସହ ଅସଦାଚରଣ କରିଥିବା ଓ ଅନାବଶ୍ୟକ ଭାବେ ହଇରାଣ କରୁଥିବା ଅଭିଯୋଗ ମଧ୍ୟ ଉଠିଥିଲା। ଏହି ଘଟଣା ପରେ ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଶତାଧିକ ଛାତ୍ର ଏକାଠି ହୋଇ ଡେପୁଟି ୱାର୍ଡେନଙ୍କୁ ତୁରନ୍ତ ହଟାଇବା ଦାବି କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ କିଛି ଛାତ୍ର ଅନିର୍ଦ୍ଦିଷ୍ଟ କାଳ ଅନଶନ ଆରମ୍ଭ କରିଥିଲେ। ଆନ୍ଦୋଳନ ଯୋଗୁଁ ହଷ୍ଟେଲର ସାଧାରଣ କାର୍ଯ୍ୟକଳାପ ବ୍ୟାହତ ହୋଇଥିଲା ଏବଂ ମେସ୍ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ୟୁନିଭର୍ସିଟି କ୍ୟାମ୍ପସରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବା ପରେ ପ୍ରଶାସନ ଛାତ୍ରମାନଙ୍କ ସହ ଆଲୋଚନା କରିଥିଲା ଏବଂ ଘଟଣା ସମାଧାନ ହେବାର ଶେଷ ସମୟରେ ହିଁ ନିଜ ରାଜନୈତିକ ପ୍ରଭାବ ଦେଖାଇବାକୁ ଏଣ୍ଟ୍ରି ମାରିଥିଲେ କଟକ ସଦର ବିଧାୟକ ପ୍ରକାଶ ସେଠୀ। ଛାତ୍ରଙ୍କ ଦାବି ଓ ଆନ୍ଦୋଳନକୁ ନେଇ ସେ ୟୁନିଭର୍ସିଟିରେ ପହଞ୍ଚି ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ପରେ ତାଙ୍କ ନାଁରେ ୟୁନିଭର୍ସିଟିର ଚିଫ୍ ୱାର୍ଡେନ୍ ଅଭିଯୋଗ ଆଣିଥିଲେ। ସେ ସମାଧାନ କରିବା ବଦଳରେ ଚିଫ୍ ୱାର୍ଡେନଙ୍କ ସହ ଦୁର୍ବ୍ୟବହାର କରିଥିଲେ, ଇଂରାଜୀ ସ୍ଲାଙ୍ଗସ୍ ବ୍ୟବହାର କରି ଗାଳି ଗୁଲଜ କରିଥିଲେ ଏବଂ କାର୍ଯ୍ୟରେ ସିଧାସଳଖ ହସ୍ତକ୍ଷେପ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ଯେତେବେଳେ ବିଧାୟକଙ୍କୁ ଏହି ବିଷୟରେ ପଚରାଯାଇଥିଲା, ସେ ଏହି ଅଭିଯୋଗକୁ ଖଣ୍ଡନ କରି ୱାର୍ଡେନଙ୍କ ନାଁରେ ପାଲଟା ଅଭିଯୋଗ ଆଣିଥିଲେ ଓ କହିଥିଲେ ଯେ ୱାର୍ଡେନ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ସେଥିପାଇଁ ବିଧାୟକ ଏହି ପ୍ରସଙ୍ଗରେ ବାଚସ୍ପତିଙ୍କୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି। ତେବେ ଏହି ଘଟଣାରେ କିଏ ସତ କହୁଛି, ତାହା ତ ସମୟ କହିବ। କିନ୍ତୁ ବିଧାୟକଙ୍କ ହସ୍ତକ୍ଷେପ ଓ ଦୁର୍ବ୍ୟବହାର ପରେ ରେଭେନ୍ସା ୟୁନିଭର୍ସିଟିର ଅନେକ ୱାର୍ଡେନ୍ ସାମୂହିକ ଭାବେ ହଷ୍ଟେଲ ଦାୟିତ୍ୱରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କ କହିବା କଥା, ଶିକ୍ଷକ ଓ ୱାର୍ଡେନଙ୍କ ସମ୍ମାନ ରକ୍ଷା ପାଇଁ ସେମାନେ ଏହି ପଦକ୍ଷେପ ନେଇଛନ୍ତି। ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ ମଧ୍ୟ ୱାର୍ଡେନମାନଙ୍କୁ ସମର୍ଥନ କରି ବିଧାୟକଙ୍କ ବିରୁଦ୍ଧରେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ଏବଂ ବିଧାୟକଙ୍କୁ କ୍ଷମା ପ୍ରାର୍ଥନା କରିବାକୁ କହିଛି। କିନ୍ତୁ ବିଧାୟକ ସ୍ପଷ୍ଟ କହିଛନ୍ତି ଯେ ସେ କାହାକୁ କ୍ଷମା ମାଗିବେ ନାହିଁ। ବର୍ତ୍ତମାନ ଏହି ବିବାଦ କେବଳ ହଷ୍ଟେଲ ଶୃଙ୍ଖଳା କିମ୍ବା ଛାତ୍ର ୱାର୍ଡେନ ସମ୍ପର୍କରେ ସୀମିତ ନାହିଁ। ଏହା ବିଧାୟକ ପ୍ରକାଶ ସେଠୀଙ୍କର ରାଜନୈତିକ ହସ୍ତକ୍ଷେପକୁ ନେଇ ରାଜ୍ୟବ୍ୟାପୀ ଆଲୋଚନାର ବିଷୟ ପାଲଟିଛି। ବିଶ୍ୱବିଦ୍ୟାଳୟ ପ୍ରଶାସନ ପକ୍ଷରୁ ପରିସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଥିବା ବେଳେ ଛାତ୍ରମାନେ ସେମାନଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ କହିଛନ୍ତି। ଏବେ ସମସ୍ତଙ୍କ ନଜର ବିଧାୟକଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଓ ତଦନ୍ତର ଫଳାଫଳ ଉପରେ ରହିଛି। Bureau report, Odisha connect.